ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲଙ୍କର ଭୋଟ ଅଧିକାର ଯାତ୍ରା। 16 ଦିନରେ ବୁଲିବେ 20 ଜିଲ୍ଲାର 1300 କିଲୋମିଟର। ଏପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। କହିଲେ, ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ, ସାର୍ବଜନୀନ କରିହେବନି ଝିଅ ବୋହୂଙ୍କ ସିସିଟିଭି ଭିଡିଓ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ବର୍ଷା। କାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 23ରେ ଆସୁଛି ଆଉ ଏକ ଲଘୁଚାପ। ନିଅଣ୍ଟିଆ ବର୍ଷା ଭରଣା ନେଇ ବଢ଼ିଲା ଆଶା। ଚାଷୀ ଅସନ୍ତୋଷ ବଢ଼ିବା ପରେ ନିୟମ କୋହଳ କଲେ ସରକାର। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ସେଲ୍ଫ ଡିକ୍ଲାରେସନ ଦେଇ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ କରିପାରିବେ ରେଜିଷ୍ଟ୍ରେସନ। ସ୍ୱାଗତ କଲେ ଚାଷୀ। ସଂଗଠନରେ ସୁଧାର ଆଣିବାକୁ ରାଜ୍ୟ କଂଗ୍ରେସର କସରତ। ଗତ ନିର୍ବାଚନରେ 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ 6 ମାସିଆ କଣ୍ଟ। ମାସକୁ ଅନୁନ୍ୟ 20 ଦିନ ଦଳକୁ ଦେବାକୁ ନିର୍ଦ୍ଦେଶ। ଦଳୀୟ କାମକୁ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପରାମର୍ଶ। ପ୍ରତି ମାସରେ ସଭାପତିଙ୍କୁ ଦେବାକୁ ପଡ଼ିବ ରିପୋର୍ଟ। ଥମୁନି ଆତ୍ମହତ୍ୟା। ପେଟ୍ରୋଲ କିରାସିନରେ ଜଳି ମରିବା ପରେ ଏବେ ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ। କହୁଛନ୍ତି ନିର୍ଯାତନାର କାହାଣୀ। ଅସହାୟ ହୋଇ ହାରୁଛନ୍ତି ଜୀବନ। ଭାଙ୍ଗି ନ ପଡ଼ି ସମସ୍ୟା ନେଇ ପରିବାର ଲୋକଙ୍କୁ ଜଣାଇବାକୁ ଡାକ୍ତରଙ୍କ ପରାମର୍ଶ। ନାବାଳିକାଙ୍କ ଉପରେ ବଢୁଛି ବିପଦ। ହସ୍ତକ୍ଷେପ କରି ଜିଲ୍ଲା ଜଜ୍ କୋର୍ଟଙ୍କୁ ଚିଠି ଲେଖି ପ୍ରସ୍ତାବ ଏବଂ ପରାମର୍ଶ ଆହ୍ୱାନ କଲେ ହାଇକୋର୍ଟ। ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କୁ ଡାକି କରିବେ ବୈଠକ। ସୁରକ୍ଷିତ ବାତାବରଣ କ'ଣ କରାଯିବ, ପ୍ରସ୍ତାବ ପାଇବା ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ। ରାୟପୁରରୁ ଆସି ଭୁବନେଶ୍ୱରରେ ନିଖୋଜ ହୋଇଗଲେ ପ୍ରତିଷ୍ଠିତ ବ୍ୟବସାୟୀ। 6 ମାସ ପରେ ବି ଖୋଜି ଖୋଜି ରେଳବାଇ ପୋଲିସ ହାଲିଆ। ସାରା ଦେଶରେ ସର୍କୁଲାର ଜାରି। ଅପହରଣ ସନ୍ଦେହ କରୁଛନ୍ତି ପରିବାର। ଫେରାଇ ଆଣିବାକୁ କୋହଭରା କଣ୍ଠରେ କଲେ ଅନୁରୋଧ। ଏବଂ ପ୍ରଦୂଷଣ ଶୀର୍ଷରେ ଗଙ୍ଗୁଆ ନାଳ। ପାଣିକୁ ଛୁଇଁଲେ ବ୍ୟାପୁଛି ଚର୍ମ ରୋଗ। ଦୟାନଦୀରେ ମିଶି ଚିଲିକାରେ ପଡ଼ିବା ପରେ ପ୍ରଭାବିତ ହେଉଛି ଜୈବ ବିବିଧତା। ବିଶୋଧନ ପାଇଁ ସରକାରଙ୍କର ପଦକ୍ଷେପ ଶୂନ। କୁଆଡ଼େ ଗଲା ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ? ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯୋଗ ପରେ ହୁଲୁସ୍ତୁଲ ଦେଶର ରାଜନୀତି। ଆଉ ଏହାକୁ ବଳ ଦେବାକୁ ଯାଇ ବିହାରରେ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି ଲୋକସଭାର ବିରୋଧୀ ଦଳ ନେତା। ରାହୁଲଙ୍କର ଅଭିଯୋଗ ପରେ ଏହାର ଜବାବ ରଖିବା ସହିତ ଆପତ୍ତି ଉଠାଇଛନ୍ତି ନିର୍ବାଚନ କମିଶନ ଜ୍ଞାନେଶ କୁମାର।
16 ଦିନ, 20ରୁ ଅଧିକ ଜିଲ୍ଲା, 1300ରୁ ଅଧିକ କିଲୋମିଟର। ଭୋଟ ଚୋରି ଅଭିଯୋଗକୁ ବଳ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରା। ବିରୋଧୀ ଦଳ କଂଗ୍ରେସ ଓ ଏହାର ନେତା ରାହୁଲ ଗାନ୍ଧୀ କରିଆସୁଥିବା ଭୋଟ ଚୋରି ଅଭିଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ବିହାର ରୋହତାସ ଜିଲ୍ଲା ସାସାରାମରୁ ଆରମ୍ଭ ହୋଇଛି ଏହି ଯାତ୍ରା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଆଳରେ ଭୋଟର ତାଲିକାରେ ହେରଫେର କରାଯାଇଥିବା ଅଭିଯୋଗ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଇଣ୍ଡି ମେଣ୍ଟରେ ଥିବା ବିହାର ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ଭାରତୀୟ ନିର୍ବାଚନ କମିଶନଙ୍କ ବିରୋଧରେ ଆଗାମୀ 16 ଦିନ ଧରି ଯାତ୍ରା କରିବେ।
जो इलेक्शन कमीशन कर रहा है, पूरे देश को मालूम है। अब ये बात छुपी नहीं है। पहले देश को मालूम नहीं था कि कैसे चोरी की जाती है। हमने प्रेस कॉन्फ्रेंस में साफ करा दिखा दिया चोरी इलेक्शन कमीशन कैसे कर रहा है और अब हम ये चोरी नहीं करने देंगे।
भाजपा के लोग जो काम खुद से नहीं करते हैं, वो काम अब इलेक्शन कमीशन को आगे करके वो करवाने का काम कर रहे हैं, यानी आपसे आपका वोट देने का अधिकार छीन रहे हैं।
ରାହୁଲଙ୍କ ଅଭିଯୋଗ, ଇସିଆଇଙ୍କ ଜବାବ। ଭୋଟ ଚୋରି ଅଭିଯୋଗକୁ ଖଣ୍ଡନ। ରାହୁଲ ଓ ବିରୋଧୀଙ୍କ ଘନ ଘନ ଆକ୍ରମଣକୁ ନେଇ ଅକଳରେ ପଡ଼ିଥିବା ଭାରତୀୟ ନିର୍ବାଚନ କମିଶନ ଆଜି ସାମ୍ବାଦିକ ସମ୍ମିଳନୀ କରି ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭୋଟ ଚୋରି ଅଭିଯୋଗକୁ ନେଇ ଆପତ୍ତି ଉଠାଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ନିୟମ ଅନୁସାରେ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ନ କରିବା, ମତଦାନର 45 ଦିନ ଭିତରେ ନେତା ହାଇକୋର୍ଟରେ ପିଟିସନ ଦାଖଲ ନ କରିବା, ଭୋଟ ଚୋରି ଭଳି ଭୁଲ ଶବ୍ଦର ପ୍ରୟୋଗ କରି ଜନତାଙ୍କୁ ବିଭ୍ରାନ୍ତ କରିବା ଭାରତୀୟ ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ଅପମାନ ନୁହେଁ ତ ଆଉ କ'ଣ? ଭୋଟରଙ୍କ ଫଟୋ ଓ ପରିଚୟ ସାର୍ବଜନୀନ କରିବା ଗୋପନୀୟତାର ଉଲ୍ଲଂଘନ। ବିହାରର 7 କୋଟି ମତଦାତା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ସପକ୍ଷରେ ଥିବାବେଳେ ଭାରତୀୟ ନିର୍ବାଚନ କମିଶନଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନ ଛିଡ଼ା କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ।
सभी वर्गों और सभी धर्मों के मतदाताओं के साथ बिना किसी भेदभाव के चट्टान की तरह खड़ा था, खड़ा है और खड़ा रहेगा।
ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇ ଭୋଟ ଗ୍ରହଣ ବେଳର ୱେବକାଷ୍ଟିଂ ଭିଡିଓ ସାର୍ବଜନୀନ କରିବାକୁ ଦାବି କରିଥିଲେ ରାହୁଲ ଗାନ୍ଧୀ। ଏ ପ୍ରସଙ୍ଗରେ ଇମୋସନାଲ କାର୍ଡ ଖେଳିଛନ୍ତି ଇଲେକ୍ସନ କମିଶନ। ଝିଅ ବୋହୂଙ୍କ ସିସିଟିଭି ଭିଡିଓ ଜାରି କରିବା ସେମାନଙ୍କ ଗୋପନୀୟତାର ସିଧା ସିଧା ଉଲ୍ଲଂଘନ କହି ଏଭଳି ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି। Bureau report, Kanak news.
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ସନ୍ଧ୍ୟା ପ୍ରାୟ 5ଟା 15ରେ ସେ ଡାକ୍ତରଖାନା ଯାଇଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଚିକିତ୍ସା ପରେ ସେ ସୁସ୍ଥ ହେଉଛନ୍ତି। ଘରୋଇ ହସ୍ପିଟାଲ ଆଗରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ଯାଇଛନ୍ତି। ସର୍ଭିକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ନିମନ୍ତେ ଜୁନ୍ ମାସ 20 ତାରିଖରେ ମୁମ୍ବାଇ ଯାଇଥିଲେ ନବୀନ। ସେଠାରେ 20 ଦିନ ରହିବା ପରେ ଗତ ଜୁଲାଇ 12 ତାରିଖରେ ନବୀନ ଭୁବନେଶ୍ୱର ଫେରିଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ନେଇ ଖବର ସାମ୍ନାକୁ ଆସୁଛି ଏବଂ ଡିହାଇଡ୍ରେସନ ଜନିତ ସମସ୍ୟା ପ୍ରାୟ 5ଟା 15 ମିନିଟ୍ରେ ସେ ଡାକ୍ତରଖାନା ଯାଇଛନ୍ତି। ଏ ସମସ୍ୟା ପାଇଁ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ପରବର୍ତ୍ତୀ ସମୟରେ ଅପଡେଟ୍ ଆସିଛି, ସେ ସ୍ଥିର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ଚିକିତ୍ସା ପରେ ସେ ସୁସ୍ଥ ହେଉଛନ୍ତି। ଏ ଖବର ସାମ୍ନାକୁ ଆସିଛି। ଆଉ ଘରୋଇ ହସ୍ପିଟାଲ ଆଗରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ସର୍ଭିକାଲ ଆଥରାଇଟିସ୍ ନିମନ୍ତେ ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ ଯାଇଥିଲେ ଆଉ ସେଠାରୁ ଫେରିଥିଲେ ଜୁଲାଇ 12 ତାରିଖରେ। ପୁଣି ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ପ୍ରଭାବରେ ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତାକାଲି କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ବଡ଼ ବର୍ଷା କରାଇବ ଲଘୁଚାପ, ତିନି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପ୍ରଭାବରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ତିନି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ଏସ୍ଆର୍ସି। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଲଘୁଚାପ।
डे टू में रेनफॉल डिस्ट्रीब्यूशन वाइड स्प्रेड रह सकता है और नवरंगपुर, कोरापुट, मलकानगिरी इन डिस्ट्रिक्ट्स में रेड वार्निंग दी गई है। Isolated heavy to very heavy rainfall with isolated extremely heavy falls होने की वजह से, जिसमें कि 20 सेंटीमीटर से भी ऊपर वर्षा होने की संभावना है।
ଆସୁଛି ସିରିଜ ଲଘୁଚାପ, ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି। ଲଘୁଚାପ ସକ୍ରିୟ ଥିଲେ ବି ବିଶେଷ ବର୍ଷା ହେଉନାହିଁ। ଦୁର୍ବଳ ଲଘୁଚାପ କାରଣରୁ ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କିନ୍ତୁ ଆଗକୁ ଆସୁଥିବା ଲଘୁଚାପ ଏହି ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 23 ବେଳକୁ ଆଉ ଏକ ଲଘୁଚାପ ହୋଇପାରେ।
ଓଡ଼ିଶାର ଦକ୍ଷିଣବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏହି ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଆମେ କହିପାରିବା ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସ୍ଥାନ ଯେମିତିକି ଆପଣଙ୍କର କୋରାପୁଟ ଏବଂ ମାଲକାନଗିରି ଏବଂ ଗଜପତି, ରାୟଗଡ଼ା, ଏହି ଚାରିଟି ଜିଲ୍ଲାରେ ଆପଣଙ୍କର ଗୋଟେ ଦୁଇଟା ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଆଗାମୀ 48 ଘଣ୍ଟା ମଧ୍ୟରେ। ଏବଂ ସବୁଠୁ ବଡ଼ ସୂଚନା ରହୁଛି କି ଯେହେତୁ ଆପଣଙ୍କର ସେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ଗଜପତି ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ମଧ୍ୟ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଇଭେଣ୍ଟ କିମ୍ବା ମାଟି ଅତଡ଼ା ଧସିବାର ମଧ୍ୟ ସମ୍ଭାବନା ରହୁଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିବା ପରେ 1 ଜୁନ୍ରୁ 17 ଅଗଷ୍ଟ 2025 ମଧ୍ୟରେ ରାଜ୍ୟରେ 707 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ଦୁଇଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ଯଥାକ୍ରମେ 1106.9 ଏବଂ 994 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନଅଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଯାଜପୁରରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି।
में उड़ीसा के ऊपर रेनफॉल का डिस्ट्रीब्यूशन फेयरली वाइड रहा है। एक जगह पर हैवी रेनफॉल दर्ज हुई कालाहांडी में 85 मिलीमीटर। इसी के साथ सीजनल टोटल जो है 707 मिलीमीटर हो गया और डिपार्चर -7% हो गया। 9 डिस्ट्रिक्ट अभी भी डेफिसिट कैटेगरी में बने हुए हैं।
ଏହି 11ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସୁଥିବା ଲଘୁଚାପ ପ୍ରଭାବରେ କେତେ ବର୍ଷା ହେଉଛି, ନିଅଣ୍ଟିଆ ସ୍ଥିତିକୁ କେତେ ଭରଣା କରୁଛି, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଞ୍ଜୀକରଣ ପାଇଁ ଜଟିଳ ନିୟମ ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିବା ପରେ ନରମିଛନ୍ତି ସରକାର। ପଞ୍ଜୀକରଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି ସରକାର। ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। 2025-26 ଖରିଫ ପଞ୍ଜୀକରଣରେ ବିଳମ୍ବ ହେବାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହେୟାର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ଚାଲିବ। ସେଲ୍ଫ ଡିକ୍ଲାରେସନ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ।
ଏ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କେବଳ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକିରି ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ।
ଖରିଫ ପଞ୍ଜୀକରଣ ପାଇଁ ଚାଷୀ ଦୀର୍ଘଦିନ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ଭାଗ ଚାଷୀଙ୍କୁ ବହୁ ଅସୁବିଧା ଭୋଗ କରିବାକୁ ପଡୁଥିଲା। ଏନେଇ ଚାଷୀମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। 19 ଜୁଲାଇରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ ପ୍ରକ୍ରିୟା। ଜଟିଳ ପ୍ରକ୍ରିୟା ଯୋଗୁଁ ଏହା ଧିମେଇ ଯାଇଥିଲା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 13,34,028 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ସରଳୀକରଣ ଦ୍ୱାରା ପଞ୍ଜୀକରଣ 17,50,000 ହେବ ବୋଲି ଟାର୍ଗେଟ ରଖିଛନ୍ତି ସରକାର। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ 15 ଦିନ ପୂର୍ବରୁ ଏହା କରିବାର ଥିଲା ବୋଲି କହିଛନ୍ତି।
ଆଶ୍ଚର୍ଯ୍ୟର ବିଡ଼ମ୍ବନା କଥା ଏଇଟା ଯେ 19 ତାରିଖ ଦିନ ଯେନ୍ମାନେ ଏସି ରୁମ୍ରେ ବସିକରି ଲିଗାଲ ହେୟାରକେ ବାଧ୍ୟତାମୂଳକ କରିଥିଲେ, ଯଦି ଆମେ ଆନ୍ଦୋଳନ ନାଇଁ କରିଥିତୁ ତାହେଲେ କାଣା ସେଟାକେ ପ୍ରତ୍ୟାହାର କରିଦିତେ କାଁ? 2 ନମ୍ବର କଥା ହେଉଛି ଯେ ଏତ୍କି ଦିନ ଯେ ଯେନ୍ ଲାଗଲା, ଚାଷୀମାନେ ଏତେ ଯେ ଆନ୍ଦୋଳନ କଲା ପରେ ଯାଇକିନି ପ୍ରତ୍ୟାହାର କଲେ, ସେଥିର୍ଲାଗି ଭାରି ଦୁଃଖ ଲାଗୁଛେ।
ରାସ୍ତାକେ ଉତରିଲା ପରେ ସରକାର ବାଧ୍ୟ ହେଇ ଆଜି ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, ଯେନ୍ଟାକି ଧାନ କାର୍ଡ଼ ପଞ୍ଜୀକରଣ ଲାଗି ବଂଶାବଳୀ ଲିଗାଲ ବାଧ୍ୟତାମୂଳକ ନୁହେଁ ବୋଲି ଉଚ୍ଛେଦ କରିଛନ୍, ଯେନ୍ଟା ଗୋଟେ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ଼ ପଞ୍ଜୀକରଣ ହେବା ବୋଲିକରି ନୋଟିଫିକେସନ୍ ଦେଇଛନ୍। ଆମେ ଏଇଟା ସ୍ୱାଗତ କରିଛୁଁ।
ଧାନ ପଞ୍ଜୀକରଣରେ ଅବ୍ୟବସ୍ଥାକୁ ନେଇ କାଲି ବରଗଡ଼ରେ ବିଜେଡି ଚାଷୀ ସମାବେଶ କରୁଛି। ଏହା ପୂର୍ବରୁ ପଞ୍ଜୀକରଣକୁ ସରଳୀକରଣ କରି ସରକାର ମୁଖ୍ୟ ବିରୋଧୀ ଦଳକୁ ଚେକ୍ ଦେବାକୁ ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ କଂଗ୍ରେସ ତାର ସଂଗଠନକୁ ସୁଧାରିବା ପାଇଁ ଲଗାଇ ଦେଇଛି ଜୋର। ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଇଁ କାମ କରିବାକୁ ଟାର୍ଗେଟ ଦିଆଯିବା ସହିତ କ'ଣ ରହିଛି ସେଠାରେ ଦଳର ସ୍ଥିତି, ତାର ମାସିକିଆ ରିପୋର୍ଟ ଦେବାକୁ କୁହାଯାଇଛି।
ସଂଗଠନରେ ସୁଧାର ଆଣିବ ରାଜ୍ୟ କଂଗ୍ରେସ, ନେତା ଦେବେ ମାସିକିଆ ରିପୋର୍ଟ। ଗତ ନିର୍ବାଚନରେ କଂଗ୍ରେସର 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ଦଳର 6 ମାସିଆ କଣ୍ଟ। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିବାକୁ ଦିଆଗଲା ଟାର୍ଗେଟ ଓ ଗାଇଡଲାଇନ୍। ମାସକୁ ଅନ୍ୟୁନ 20 ଦିନ ଦଳକୁ ଦେବାକୁ ତାଗିଦ। ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀ। ଦଳୀୟ କାମକୁ ସୋସିଆଲ ମିଡିଆରେ ପ୍ରତିଦିନ ପୋଷ୍ଟ କରିବେ। ପ୍ରତି ମାସରେ ପ୍ରାର୍ଥୀ ଦେବେ ସଭାପତିଙ୍କୁ ରିପୋର୍ଟ। ଏହି ନେତାଙ୍କ କାମକୁ ନେଇ 6 ମାସରେ ପିସିସି କରିବ ବଡ଼ ସମୀକ୍ଷା। ଏହି ଆଧାରରେ ନିର୍ବାଚନ ମଣ୍ଡଳୀରେ କିଏ ହେବ କଂଗ୍ରେସର ଚେହେରା, ସେହି ଅନୁଯାୟୀ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କଂଗ୍ରେସ ଭବନରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳୀୟ ପ୍ରଭାରୀ ଓ ପିସିସି ସଭାପତି 67 ଜଣ ପ୍ରାର୍ଥୀଙ୍କୁ ନେଇ କରିଛନ୍ତି ବୈଠକ।
ପଞ୍ଚାୟତ ନିର୍ବାଚନ ନିଶ୍ଚିତ ଭାବରେ ଲକ୍ଷ୍ୟରେ ଅଛି, କିନ୍ତୁ ବର୍ତ୍ତମାନ ସଂଗଠନ ସୁଧାର ଏବଂ କ୍ୟାଣ୍ଡିଡେଟ୍ମାନଙ୍କର କ୍ରିୟାଶୀଳତା କେତେ ଦୂର ଅଛି, ପ୍ରତ୍ୟେକ ଇସ୍ୟୁ ଉପରେ ନିଜର ଯୋଗଦାନ କ'ଣ, ନିଜର ଆକ୍ଟିଭିଜମ୍ କ'ଣ, ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଏବଂ ଆକଳନ ବି ଆମେ ନିଜେ କରିବୁ, ଆମର ପାଖରେ କେତେ ଉପାଦେୟ ଅଛନ୍ତି, କେତେ ଉପାଦେୟ ନାହାନ୍ତି।
ସଂଗଠନ ଗଢ଼ିବାକୁ ଜିଲ୍ଲାରେ ନେତା ଖୋଜୁଛି କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ଏବେଠାରୁ କସରତ। ଗତ ନିର୍ବାଚନରେ ହାରିବା ପରେ ବି ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ କେତେ ଲୋକପ୍ରିୟତା ରହିଛି, ହାରିବାର ବର୍ଷକ ଭିତରେ କେତେ କ୍ରିୟାଶୀଳ ଅଛନ୍ତି ତାହା ପରଖିବ ଦଳ। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଗଠନ ହେବ ବୋଲି ସୂଚନା ମିଳିଛି। ଜିଲ୍ଲା ସଭାପତିଙ୍କୁ ରାହୁଲ ଗାନ୍ଧୀ ଅଧିକ ଗୁରୁତ୍ୱ ଦେଇଥିବାରୁ 35ଟି ସାଂଗଠନିକ ଜିଲ୍ଲା ପାଇଁ 35 ଜଣ ପର୍ଯ୍ୟବେକ୍ଷକ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ। ସଂଗଠନ ସୃଜନ ଅଭିଯାନ ଆଧାରରେ ଜିଲ୍ଲା ସଭାପତି ବଛାଯିବ।
ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏ ସ୍ଥାନୀୟ ସମସ୍ୟାକୁ ନେଇକି ସଂଘର୍ଷ ଭିତରକୁ ଆମକୁ ଯିବାକୁ ପଡ଼ିବ। ତେବେ ଲୋକଙ୍କର ଆମେ ବିଶ୍ୱାସଭାଜନ ହେଇପାରିବା ଏବଂ କଂଗ୍ରେସର ଶକ୍ତି ସୁଦୃଢ଼ ହେବ।
ଦେ ଆର୍ ସେଇଙ୍ଗ କି ରିପୋର୍ଟ ମାଧ୍ୟମରେ କ'ଣ ସେ ଯେଉଁ ଧରିନିଅନ୍ତୁ ଜଣେ ବ୍ୟକ୍ତି ସେ ଭଲ ଭୋଟ ପାଇଛନ୍ତି, but because of mental frustration ହୁଏ, ନିର୍ବାଚନ ହାରିଲା ପରେ ବହୁତ ବଡ଼ ବଡ଼ ନେତାଙ୍କୁ ବି ହେଇଛି, ତ ସେମାନେ ତାଙ୍କୁ ଟିକେ ବେଶୀ ଆକ୍ଟିଭ କରିବା ପାଇଁ ଏ ଜିନିଷଟା କରିଛନ୍ତି। ଏମିତି ନୁହଁ କି ତମେ କରିପାରୁନ, ଆମେ ରିପ୍ଲେସ୍ କରିଦେବୁ। This is not the point behind it.
ଦିଲ୍ଲୀରୁ ପ୍ରଥମ ଥର ପାଇଁ ଜିଲ୍ଲା ସଭାପତିମାନଙ୍କର ତାଲିକା ଏପ୍ରୁଭ୍ ହେବ ଏବଂ ରାହୁଲଜୀ ଡାଇରେକ୍ଟ ତାଙ୍କରନୁ କଣ୍ଟାକ୍ଟ ରଖିବେ, ଯାହାଫଳରେ ଜିଲ୍ଲା ସଂଗଠନ ମଜବୁତ ହେବ ଏବଂ କଂଗ୍ରେସ 2029ରେ ସରକାର କରିବ ଓଡ଼ିଶାରେ ଏବଂ କେନ୍ଦ୍ରରେ।
ଭୁବନେଶ୍ୱର କଂଗ୍ରେସ ଭବନରେ ଆଉ ମୁହଁ ଦେଖା ନେତା ନୁହଁ, ନିର୍ବାଚନ ମଣ୍ଡଳୀରେ ସଂଗଠନ କରିଥିବା ନେତାଙ୍କୁ ଦିଆଯିବ ବଡ଼ ଦାୟିତ୍ୱ। ଦଳ ଆକଳନ କରୁଛି କିଏ ଦଳ ପାଇଁ ଉପାଦେୟ, ସେମାନଙ୍କୁ ଦଳରେ ଗୁରୁତ୍ୱ ମିଳିବ ଓ ସଂଗଠନ ନଥିବା ନେତାଙ୍କୁ ଦଳ ବାହାରର ଦ୍ୱାର ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଥମିବାର ନାଁ ନେଉନି ଆତ୍ମହତ୍ୟା। ପେଟ୍ରୋଲ ଏବଂ କିରୋସିନରେ ଲଗାତାର ଭାବରେ କେତେ ଜଣ ଜଳିଯିବା ପରେ ଏବେ ସାମ୍ନାକୁ ଆସିଛି ଆତ୍ମହତ୍ୟାର ନୂଆ ଟ୍ରେଣ୍ଡ। ଆତ୍ମହତ୍ୟା କରିବା ପୂର୍ବରୁ ଭିଡ଼ିଓ କରୁଛନ୍ତି, ତାପରେ ନିଜ ହାତରେ ନିଜ ଜୀବନକୁ ଶେଷ କରିଦେଉଛନ୍ତି, ଯାହାକି ଚିନ୍ତାର ବିଷୟ ହୋଇଛି।
ବହୁତ ମୋର୍ ମନକେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଚବା ଲାଗି ନି ଚାହେଁ।
ଆତ୍ମହତ୍ୟାର ନୂଆ ଟ୍ରେଣ୍ଡ, ମୃତ୍ୟୁ ପୂର୍ବରୁ କରୁଛନ୍ତି ଭିଡିଓ।
ବହୁତ ମୋର୍ ମନକେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଚବା ଲାଗି ନି ଚାହେଁ।
ନୂଆପଡ଼ା ସଦର ଥାନାର ମହିଳା କନଷ୍ଟେବଲ ଏହି ଭିଡିଓ କରିବା ପରେ ରେଲୱେ ଫାଟକ ନିକଟ ଗଛରେ ଝୁଲି ପଡ଼ିଥିଲେ। ପାରିବାରିକ କଳହ ଓ ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ରୁକ୍ମିଣୀ ଜୀବନ ହାରି ଦେଇଥିବା ଭିଡିଓରେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳ ନୂଆଗଡ଼ ଗୋଲେଇ ଛକ ନିକଟ ଏକ ଭଡ଼ା ଘରେ ଦିନକ ପୂର୍ବରୁ ଝୁଲି ପଡ଼ିଥିଲେ ବ୍ରହ୍ମପୁର ଅଞ୍ଚଳର ଶଙ୍କର ସୁବୁଦ୍ଧି। ମୃତ୍ୟୁ ପୂର୍ବରୁ ଭିଡିଓ କରି କହିଥିଲେ, ଟଙ୍କା ନେଣଦେଣକୁ ନେଇ ସ୍ଥାନୀୟ ଲୋକ ନିର୍ଯାତନା ଦେଇ ବାଇକ୍କୁ ଛଡ଼ାଇ ନେଇଥିଲେ, ଯାହାକୁ ସହିପାରିଲେନି।
ମୋର ଅସୁବିଧା ଚାଲିଛି, ତୁ ପଇସା ଦେଇପାରିଲେ ଠିକ୍ ଅଛି, କିନ୍ତୁ ୟା ମାନେ ନୁହେଁ ଯେ ତୁ ରାସ୍ତା ମଝିରେ ମୋତେ ଏତେ ବେଜତି କରିବୁ। ଯେଉଁ ନେଇକି ଆସିଥିଲୁ ରାଜା ଆଉ ବାବି, କ'ଣ ସେମାନଙ୍କର ଅଧିକାର ଥିଲା, କ'ଣ ରାଗ ଥିଲା ମୋ ଉପରେ ତାଙ୍କର? ଘରଟା ବିକ୍ରି କଲିନି ବୋଲି ତ।
କାହିଁକି ବଢୁଛି ଆତ୍ମହତ୍ୟା ପ୍ରବଣତା, କ'ଣ କହୁଛନ୍ତି ବିଶେଷଜ୍ଞ? ଓଡ଼ିଶାରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧିକୁ ନେଇ ମତ ରଖିଛନ୍ତି ବିଶେଷଜ୍ଞ। କହିଛନ୍ତି, ଜୀବନରେ ସମସ୍ୟା ଆସିବ, ସମସ୍ୟାର ସମାଧାନ ଓ ମୁକାବିଲା କରିବା ବଦଳରେ ଜୀବନକୁ ହାରିଦେବା ଉଚିତ ନୁହେଁ। ମାନସିକ ଅବସାଦ ହେଲେ ପରିବାରକୁ, ସମ୍ପର୍କୀୟଙ୍କୁ ଜଣାନ୍ତୁ, ଦରକାର ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।
ସେ ଫିଲ୍ କରେ ଯେ ମୋ ପାଖରେ କେହି ନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ମୁଁ ପୁରା ଆଇସୋଲେଟ୍ ହେଇଯାଇଛି, ଯେପରି ଗୋଟେ ପଞ୍ଜୁରୀରେ ବନ୍ଦ ହେଇଯାଇଛି, ମୋ କଥା କେହି ବାଟ ନାହିଁ କୁଆଡ଼େ ଯିବାକୁ। ତେଣୁ ସବୁବେଳେ ଗୋଟେ ନା ଗୋଟେ ବାଟ ଥାଏ କୁଆଡ଼େ ଯିବାକୁ, କିନ୍ତୁ ସିଏ ଫିଲ୍ କରେ ମୁଁ ଗୋଟେ କେଜ୍ ରହିଯାଇଛି, ମୋ ପାଖରେ ବାଟ କିଛି ନାହିଁ। ତେଣୁ ସେଇ ଫିଲିଙ୍ଗସଟା ବାହାର କରିବାକୁ ଏନଭାୟରମେଣ୍ଟ, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ନିଶ୍ଚୟ ତାକୁ ସପୋର୍ଟ ଦେଲେ ଦେଖିବେ ବିଲକୁଲ ସୁସାଇଡାଲ ଟେଣ୍ଡେନ୍ସିକୁ କେହି ଯିବେ ନାହିଁ।
ସେପଟେ ମୟୂରଭଞ୍ଜ ଜିଲ୍ଲା ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳ ଭିଆରପି କଲୋନୀ ସାହିର ଏକ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ବଡ଼ସାହି ଥାନା ଅସ୍ତଝରନ ଗାଁର ଲକ୍ଷ୍ମୀ ବାରିକ। ଯୁବତୀଙ୍କ ଇନଷ୍ଟାଗ୍ରାମ ଡିପିରେ ଯୁବତୀଙ୍କ ପୁରୁଷ ବନ୍ଧୁର ଫଟୋ ରହିଥିବାରୁ ଆତ୍ମହତ୍ୟାକୁ ନେଇ ସନ୍ଦେହ ବଢ଼ିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଯାଜପୁର ରୋଡରୁ ପ୍ରକାଶ ରାଉତ, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କେତେ ସୁରକ୍ଷିତ ନାବାଳିକା? ପ୍ରତିଦିନ କୌଣସି ନା କୌଣସି ଘଟଣା ସାମ୍ନାକୁ ଆସୁଛି। ନାବାଳିକାଙ୍କ ପ୍ରତି ବଢ଼ୁଥିବା ବିପଦ ଭିତରେ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି। ହାଇକୋର୍ଟଙ୍କର ଜୁଭେନାଇଲ୍ ଜଷ୍ଟିସ୍ କମିଟି ପକ୍ଷରୁ ପ୍ରତି ଜିଲ୍ଲା ଜଜ୍ କୋର୍ଟଙ୍କୁ ଚିଠି ଲେଖି ପରାମର୍ଶ ଲୋଡ଼ିଛନ୍ତି।
ନାବାଳିକାଙ୍କ ପ୍ରତି ବଢୁଛି ବିପଦ, ହାଇକୋର୍ଟ କଲେ ହସ୍ତକ୍ଷେପ, ଜିଲ୍ଲା ଜଜ୍କୁ ମାଗିଲେ ପ୍ରସ୍ତାବ। ରାଜ୍ୟରେ କ୍ରମାଗତ ଭାବରେ ନାବାଳିକାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ସ୍କୁଲ, କଲେଜ, ଘରେ କିମ୍ବା ପାଖ ପଡ଼ିଶାରେ ବିପଦ ବଢୁଛି। ତେଣୁ 18 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅନୁଭବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିପାଇଁ ହାଇକୋର୍ଟଙ୍କର ଜୁଭେନାଇଲ୍ ଜଷ୍ଟିସ୍ କମିଟି ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଜଜ୍ କୋର୍ଟକୁ ଚିଠି ଲେଖି ପ୍ରସ୍ତାବ ଓ ପରାମର୍ଶ ଆହ୍ୱାନ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପକ୍ଷରୁ ସେମାନଙ୍କ ଅଞ୍ଚଳର ବୁଦ୍ଧିଜୀବୀ ଓ ବିଶେଷଜ୍ଞଙ୍କୁ ଡାକି ବୈଠକ କରାଯିବ। ନାବାଳିକାଙ୍କ ପାଇଁ ସୁରକ୍ଷିତ ବାତାବରଣ ସୃଷ୍ଟି କରିବାକୁ କ'ଣ ପଦକ୍ଷେପ ନିଆଯିବ ପ୍ରସ୍ତାବ ମାଗିବେ। ବୈଠକରେ ଯାହା ନିଷ୍କର୍ଷ ବାହାରିବ ତାକୁ ହାଇକୋର୍ଟକୁ ପ୍ରଦାନ କରିବେ ଜିଲ୍ଲା ଜଜ୍ କୋର୍ଟ। ଜିଲ୍ଲାସ୍ତରରୁ ଆସିଥିବା ପ୍ରସ୍ତାବକୁ ଏକାଠି କରି ଏକ ରିପୋର୍ଟ ସରକାରଙ୍କୁ ଦେବେ ହାଇକୋର୍ଟ।
ନିଶ୍ଚିତ ଭାବରେ ଏଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ ପରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର କାର୍ଯ୍ୟକାଳ ଗୁଡ଼ା କାର୍ଯ୍ୟପନ୍ଥା ତାଙ୍କର ଟିକେ ଆଉ ଟିକେ ଆକ୍ଟିଭ ରହିବେ, ଷ୍ଟ୍ରିକ୍ଟ ହେବ ଏବଂ ଡିଷ୍ଟ୍ରିକ୍ଟ ଜଜଙ୍କ ତତ୍ତ୍ୱାବଧାନରେ ହେବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟକୁ ଉଦ୍ଧାର କରି ହାଇକୋର୍ଟ ତାଙ୍କ ଚିଠିରେ ଝିଅମାନେ ସାମ୍ନା କରୁଥିବା ଅତ୍ୟାଚାର ଓ ହିଂସାର ଉଦାହରଣ ଦେଇଛନ୍ତି। ଅନେକ ସମୟରେ ଝିଅମାନେ ତାଙ୍କ ସହିତ ଘଟୁଥିବା ନିର୍ଯାତନା କଥା ପ୍ରକଟ କରନ୍ତି ନାହିଁ। ବିଶ୍ୱରେ ପ୍ରତି 4 ଜଣରେ 3 ଜଣ ପିଲା ନିକଟ ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତିତ ହୋଇଥାନ୍ତି। ବିଶ୍ୱବ୍ୟାପୀ 15ରୁ 19 ବର୍ଷର ପ୍ରାୟ 1500 କୋଟି ଝିଅ ଯୌନ ନିର୍ଯାତନାର ଶିକାର। 86% ପିଲା ଶିକ୍ଷକ କିମ୍ବା ଅଭିଭାବକଙ୍କ ଦ୍ୱାରା ମାଡ଼ର ଶିକାର ହେଉଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଝିଅମାନେ ଅସୁରକ୍ଷିତ ହୋଇପଡ଼ିଥିବା ଚିଠିରେ ଉଲ୍ଲେଖ ରହିଛି।
ଆମେ ତିନୋଟି ଦିଗକୁ ଦେଖିବାକୁ ପଡ଼ିବ: prevention, protection and prosecution. So everybody has a role. Everybody ସମସ୍ତଙ୍କ ରୋଲ୍ଟାକୁ ପ୍ଲେ କରିବା ପାଇଁ ଯେଉଁ ଗୋଟେ ଆମର ଗାଇଡ଼ଲାଇନ୍ ତିଆରି ଯଦି ହେବ, ତାହେଲେ that will help in the future for the protection of the girls.
ଲାଷ୍ଟରେ ମାନ୍ୟବର ହାଇକୋର୍ଟ ମଧ୍ୟ ଚିନ୍ତାଶୀଳ ହେଇକି ଯେଉଁ ଚିଠି ଲେଖିଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କୁ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ଲେଖା ହେଇଛି, ଯେ ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ, ସାମାଜିକ କର୍ମୀମାନଙ୍କୁ ଗୋଟେ ଆହ୍ୱାନ ଦିଆହେଇଛି, ବାଧ୍ୟ ହେଇକି କୋର୍ଟକୁ ସେଥିରେ ନ୍ୟାୟାଳୟକୁ ହସ୍ତକ୍ଷେପ କରିବାକୁ ପଡ଼ିଲାଣି, ଯେଉଁ କାମଟା ଥିଲା ସରକାରଙ୍କର।
ଡିଷ୍ଟ୍ରିକ୍ଟ ଜଜ୍ ଯେଉଁମାନେ ଏବେ ଦାୟିତ୍ୱ ନେବେ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ସେମାନେ ସବୁ ସଂଗଠନକୁ ଡାକନ୍ତୁ, ସବୁ ଅଭିଭାବକକୁ ଡାକନ୍ତୁ, ସ୍କୁଲ ୱାଇଜ୍ ଲିଷ୍ଟ କରିକି ଅଭିଭାବକମାନଙ୍କୁ ଡାକନ୍ତୁ, ତାଙ୍କର ଭ୍ୟୁଜ୍ ନିଅନ୍ତୁ, ସଂଗଠନମାନଙ୍କୁ ଡାକନ୍ତୁ, ତାଙ୍କ ଭ୍ୟୁଜ୍ ନିଅନ୍ତୁ। ତାହେଲେ କ'ଣ ହେବ ନା କମ୍ପ୍ରେହେନ୍ସିଭ୍ ରିପୋର୍ଟ କରିବାରେ ସହାୟକ ହେବ।
କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ନ କରି ଜିଲ୍ଲା ଜଜ୍ କୋର୍ଟ ବିଶେଷଜ୍ଞ ଓ ବୁଦ୍ଧିଜୀବୀଙ୍କୁ ନେଇ ବୈଠକ କରିବା ପରେ ଅଗଷ୍ଟ 30 ତାରିଖ ସୁଦ୍ଧା ସେମାନଙ୍କର ରିପୋର୍ଟକୁ ହାଇକୋର୍ଟଙ୍କ ନିକଟକୁ ପଠାଇବା ପାଇଁ କୁହାଯାଇଛି। କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଅଭୟଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।